Hello friend, good morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଦିନଟି ଭଲରେ ଆରମ୍ଭ କରିଥିବେ। ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ରହିବ ସମସ୍ତଙ୍କ ଦିନ ଭଲ ଯାଉ, ତା ସାଙ୍ଗରେ ମୋ ଦିନଟା ବି ବାଦ ନ ଯାଉ, ମୋ ଦିନଟା ବି ଭଲ ଯାଉ। କିନ୍ତୁ ମୋ ଦେହ ଭଲ ନାହିଁ ଆଜି। ସକାଳେ ଏତେ ତ ଗରମ ପଡ଼ିଛି, ଝିଅର ସ୍କୁଲ ବି ଛୁଟି ଅଛି। ଛୁଟି ସାଙ୍ଗର ମୋ ଦେଖନ୍ତୁ, ମୋର ଏଇ ଆଖି ପୁରା ଫୁଲି ଯାଇଛି, ସର୍ଦ ଗରମ ହେଇଛି। ତ ବହୁତ ଡେରି ହେଇଗଲାଣି, 10ଟା ହେଲାଣି, 10:30 ହେଇଗଲାଣି, 10ଟା ନୁହେଁ, 10:30 ହେଇଗଲାଣି। ଭାତ ରୋଷେଇ ସରିଲାଣି। କାଲିକାର ମାଛ ଥିଲା, ମାଛ ତରକାରୀ ଗରମ କରିଛି। ଆଜି କିଛି ଗରମର ରୋଷେଇ କରିନି, ଖାଲି ଟିକେ ମାଛ ମୁଣ୍ଡ ଦେଇକି ଟିକେ ଘାଣ୍ଟ କରିଛି। ଏଇ ଆଜି ଖାଇକି ଚଳେଇଦେବା। ଏପଟେ ବଡ଼ ଦିଦି ବି ତାର ସକାଳେ ସକାଳେ ମୋ ଯା କାମ କରି ଆସିଛି। ରୋଷେଇ ମାନେ ତାର ଭାତ ତରକାରୀ ସବୁ ସରିଯାଇଛି, ସିଏ ବି ରେଡ଼ି ହେଇକି ବସିଯାଇଛି। ଆମ ଗଧି ପାଠ ପଢ଼ୁନି, ଅଳ୍ପ ପାଠ ପଢ଼ିଛି, ପାଠ ପଢ଼ୁନି। ପଢ଼ ପଢ଼ କହିକି ଆମର ଗରମର ଗଳା ଶୁଖିଗଲାଣି। ବଡ଼ ଗଧି ଏଟା ବନ୍ଦ କରୁଛି। ଟିଭି ଚାଲିଥିବ ଆମର ସବୁବେଳେ ଘରେ, ପୁରା ଯାତ୍ରା ପାର୍ଟି। ସୁନ୍ଦରୀ ହେଇକି ବସିଛନ୍ତି ସିଏ। ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେଉଛୁ, କିନ୍ତୁ ସିଏ ଆଜିକାଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଉଛୁ। ଭଗବାନଙ୍କ ଦୟାରୁ ସିଏ ବି ଭଲ ଅଛି। ଗରମ ବହୁତ ହଉଛି। ହିକ୍ଟି ମାରୁଛୁ କେନେ ଲୋ? ଖାଇ ନାହିଁ ଆଜି, ଆଜି ଭଲ ଖାଇଲାନି ସେ। ଗରମ ହେଉଛି ଯୋଗୁଁ ଟିକେ ତାର ବି ଡିଷ୍ଟର୍ବ ହୁଏ। ତ ଏତେ ସକାଳେ ତ ଆଉ ଏସି ଚଲାଯିବନି, ତ ସେଥିପାଇଁ ସିଏ ବସିଛି, ଶୁଣୁଛି ଗୀତ। ଟାଇମ୍ ହେଲେ ଟିକେ କାନ୍ଦିଲେ ମା ତାକୁ ଦବ ଖାଇବା ପାଇଁ। ଫୁଲକୁରି ମା, ଢୁଲକୁରି ମା, ମୋତେ କାମୁଡ଼ୁଛୁ, କାମୁଡ଼ୁଛୁ, ମୋତେ କାମୁଡ଼ୁଛୁ। ତ ଆଜି ପୁଣି ଆମ ସାଙ୍ଗରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା। ଝିଅକୁ ଖାଇବାର ବାଢ଼ିଛି, ସେଇ ସମୟରେ ପରିବାବାଲା ଆସିଛନ୍ତି। ତେଣୁ ତାଙ୍କ ପାଖରେ ଟିକେ କିଛି ପରିବା ରଖିନେବି। ଯେହେତୁ ଗରମରେ ମାର୍କେଟ ଯିବା ସମ୍ଭବ ନୁହେଁ, ସେଥିପାଇଁ ମୁଁ କିଛି ପରିବା ରଖିନେଉଛି।
ଏଇ କାକୁଡ଼ି ସମସ୍ତେ ନେଉଛନ୍ତି ଅଧିକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି ଏସି। ମ୍ୟାଡ଼ାମ୍ ଖାଇକି ଏସିର ରେଷ୍ଟ ନେଇଛନ୍ତି। କିରେ, ଭାତ ଖାଇସାରିଲାଣି ଆଜି କୁମକୁମ। ଦେଖନ୍ତୁ, ଚାହୁଁଛି, ଦେଖନ୍ତୁ, ଖାଲି ମାଡ଼ ଆଖି କେରେ ଘୁରଉଛି, ଦେଖୁଛନ୍ତି ନା, ଏକଟରୁ ସେକଟକୁ। ଏପଟରେ ଛୁଆମାନେ ବସି ଯାଇଛନ୍ତି ଖାଇତେ। ଆଗେ ତ କୁମକୁମ ଖାଏ ନା। ଏଇ ଯେ ମୋ ସାନ ଝିଅ କ'ଣ ଖାଉଛି ଦେଖନ୍ତୁ ଆଜି। କିସ ଖାଉଥିଲ? ଦହି, ଭାତ, ପାମ୍ପଡ଼ ଭଜା। କେପଟେ କେରକ ଥାଳି ରଖିଛୁ, ଭଲକି ସଜେଇକି ରଖ। ଟମାଟୋ ଆଉ ପିଆଜ ଚକୁଟା, ସିଏ ଖାଇବନି ଆଇଁଷ। ଆମର ରୂପାଲି ଖାଉଛି, ଏଇ ଦେଖନ୍ତୁ, ରୂପାଲି ଖାଉଛି ଭାତ, ମାଛ ମୁଣ୍ଡ ଘାଣ୍ଟ, ମାଛ ଝୋଳ। ଭଲ ହେଇଛି ନା ରୂପାଲି? ଖାଇଦେ। ଗୁନଗୁନ, ତୋର ହେଇଯିବ ତ? ଆଉ କିଛି ନେବୁ? ଦି ଜଣ କେକଟର ବସିଛନ୍ତି, ଜଣେ ଏକଟର, ଜଣେ ଏକଟର। ଆଇଁଷ ଖାଏନି ଯିଏ, ସେ ଦୂରେ ବସିଛି। ତ ଖାଇଦିଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଖାଇକି ବସିଯାଇଛେ ସବୁ ଖଟରେ, ଗଡ଼ୁଛେ ସବୁ। ଏଇ ଯେ ଦେଖନ୍ତୁ, ଦେଖନ୍ତୁ, ଏପଟେ ସମସ୍ତେ ଆମେ ଖଟରେ ବସିଛେ। ଅଛି କିସ କହିବ କହୁଛୁ? ବର୍ତ୍ତମାନ କୁମକୁମ କ'ଣ କହିବ କହ। କି ହୁଁ କହିଦେ। ଗୁଡ୍ ଆଫ୍ଟରନୁନ୍ କହିଦେ। ପୁରା ସମସ୍ତଙ୍କୁ ଦେଖୁଛି ସେ। ହୁଁ, କିସ ଖାଇଛୁ କି କୁମକୁମ? କିସ ଖାଇଛୁ? କିସ ଖାଇଛୁ? ଖାଇଛୁ କିଛି ନା ଖାଇନୁ? କୁମକୁମ, କୁମକୁମ ଲ, ଆଉ ଟିକେ ଦଲ ଦଲ କରି ଦେଖେଇଦେ ତ ସମସ୍ତଙ୍କୁ, କେତେ ପାଠ ପଢିଛୁ। ଦଲ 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 ଦଲ। ବୁଢୀ ଲୋ ବୁଢୀ, ସଂସାର କେତେ କଥା ବୁଝିଥାନ୍ତୁ, ତୁ ଦଲ ଦଲ କରୁଛୁ। ଦଲ ଦଲ କରିଦେ ତ, ଦଲ ଦଲ। ଆଉ ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି। ଏ ବାବା, କରିଦେ ତ। ଟୁକୁ ମୁସି, ଟୁକୁ ମୁଚି, ଧାନ ଖାଉଛି, ପିଲା ଲବଛି, ମୁଁ ଏକ ନମ୍ବର ଗଦି, ପାଠ ସାଠ ହୁଏନି। ଗଦି କହିଦେନି ଦିଦି, ଦେଖ ତ, ମୁଁ ଏକ ନମ୍ବର ଗଦି, ମୋର ପାଠ ହୁଏନି। କଥା କହିଦେ, କଥା କହିଦେ। ଖାଲି ଛେପ ପକଉଛି, ମତେ କିଛି ଆସେନି। କେତେଟା ହିନ୍ଦୀ ଗୀତ ଶିଖିଛୁ ସକାଳ ପାଖରୁ? କହିଦେ ତ, ତୁ ଖିଚ ମେରି ଫଟୋ କହିଦେ ତ।
ସକାଳେ ଶିଖିଥିଲୁ ଖିଚି ମେରି ଫଟୋ। ଭଜନ ଫଜନ ଶୁଣନ୍ତିନି ମ୍ୟାଡ଼ାମ। ଖିଚି ମେରି ଫଟୋ, ହିନ୍ଦୀ ଗୀତ ସବୁ, ଆମର ସବୁ ହିନ୍ଦୀ ଚାଲେ। ଏସ୍, କେତେ ଗର୍ବର କଥା ଦେଖ। ଛାପ ପକେଇବୁନି, ଏକେ ମୋ ଆଖି ବଥା। କହିଦେ ତ, ଗୀତ ଗା, ଗୀତ ଗାଲ। ଗୁନୁ ଗୁନୁ ଗୋଟେ ଗୀତ ଗା ତ।
ନା, ଗାଇପାରିବିନି।
ଗା ଗା।
ନା।
ତୁ କି ଗୀତ ଶିଖିଛୁ, ଗା ତ।
କହିନି।
ହଁ, ତୋର ଦାନ୍ତ ଖସି ଯାଇଛି, ତୋର ତ ଦାନ୍ତ ଖସି ଯାଇଛି। ଏଇ ଯେ ଗା, ତୁ ଗୀତ ତୁ ଗା।
ଜେଠିମାକୁ କହୁନ କିସ ଗୀତ ଶିଖିଛୁ?
ଜେଠିମା ବଙ୍ଗଳା ଗୀତ। ଜେଠିମା ଗୋଟେ ଗୀତ ଗାଅ ନା।
କହୁଛୁ ଜେଠିମା, ଜେଠିମା ସାଙ୍ଗରେ ତାଲ ମାରୁଛୁ କେନେ?
କୁମକୁମ ଗାଇବ। କୁମକୁମ ଗା।
ନା, ତୁ ବଲ, ଏସୋ ହେ ବୈଶା।
ଗା, ଭାବୁଛୁ ବର୍ତ୍ତମାନ କୁମକୁମ। କୁମକୁମ ନା ବାବା, ନଖ ଖାଇଛ, ନଖ ଅଛି ନା ଲୋ? ତୋ ଜୀବନେ ମୁଁ ତ ନଖ କାଟି ପାରିନି, ସବୁ ନଖ ଖାଇ ଦଉଛୁ। ହେଁ, ସବୁ ନଖ ଖାଇ ଦଉଛୁ। ଓହୋଲେ, ବେଶୀ ବେଶୀ। ଓହୋ, ହେଇ ଖାଲଟର ଖାଲଟର, ଷ୍ଟପ୍ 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 ଷ୍ଟପ୍। ଦଲ ଦଲ କରିଦେ ତ। ଦଲ ଦଲ ଦଲନି, ହଲି ଦିଆ, ହଲି ଯା, ହଲି ଯା। ହଁ, ଇ ବା ମିଆଁ ରକମ ବିଲେଇ ରକମ କରିଛି ମୁହଁଟା ଦେଖ। ତ ଫ୍ରେଣ୍ଡସ୍, ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ସାଙ୍ଗରେ କିଛି କଥା ହେବା ପାଇଁ। ସମୟ ବର୍ତ୍ତମାନ 5ଟା, କାହିଁକିନା ଏତେ ଗରମ ହେଉଛି, ଝିଅକୁ ବାହାରକୁ ନେଇକି ଯାଇପାରିବିନି। ବହୁତ ଗରମ, ଗରମରେ ରହି ହେଉନି। ସେ ଝିଅକୁ ବି ସେଠି ବାହାରେ ବହୁତ ମଶା ଖାଉଛି, ଜାଣିଥିବେ ତ ବାଲେଶ୍ୱରରେ କେମିତି ମଶା। ତ ସେଥିପାଇଁ ନେଇନି। ମୁଁ ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ ଆଗେ କଥା ହେଇଯିବି। ତ କଥା କହିବା ପୂର୍ବରୁ ମୁଁ ଖାଲି ଏତିକି କହୁଛି ଯେ କେବେ ବି ମାନେ ଭାବିବେନି, ବହୁତ ଜଣ ଭାବୁଛନ୍ତି ଯେ ମାନେ କ'ଣ କହିବି ସେଟା ମୁଁ ମୁହଁରେ ବି କହୁଛନ୍ତି, ମାନେ ଏମିତି କହୁଛନ୍ତି ଯେ ନିଜକୁ ଦେଖେଇ ହେବା ଭଳିଆ କ'ଣ ଗୋଟେ କମେଣ୍ଟରେ ସବୁ ଲେଖିଛନ୍ତି। ତ ଭଉଣୀମାନେ, ମୋର ସେମିତି କିଛି ଲକ୍ଷ୍ୟ ନାହିଁ ଯେ କାହାକୁ ମୋର କୌଣସି ଦେଖେଇ ହେବା, ମୋର ଏଇଟା ଅଛି ସେଇଟା ଅଛି। ମୁଁ ମୋର ଯାହା ଯେତିକି ସେୟା ହିଁ ଦେଖେଇଛି। ଆପଣମାନଙ୍କୁ ଭଲ ଲାଗିବା ନ ଲାଗିବା ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ଜଣେ ଭଉଣୀ ଲେଖିଛନ୍ତି କମେଣ୍ଟରେ ଯେ ଅତି ଲୋଭରେ ବି ମଣିଷ କ'ଣ ଗୋଟେ ଲୋଭ ବିଷୟରେ ଲେଖିଛନ୍ତି ଯେ ବେଶୀ ଲୋଭ କଲେ ବି ଭଲ ନୁହେଁ। ତ ମୁଁ ନିଜେ ଜାଣିପାରୁନି ମୋର ଏଇ ଭିଡ଼ିଓରେ ତାଙ୍କୁ କେଇଠି ବି ଲୋଭ ଲାଗିଛି କି ମୋର କୌଣସି ଜିନିଷ ତାଙ୍କୁ କେ ଜିନିଷଟାରେ ମୁଁ ଅତି ଲୋଭ କରୁଛି, ମୁଁ ସେଇ ଜିନିଷଟା ବି ବୁଝିପାରିଲିନି। ତ ସେଇ ବିଷୟରେ ମୁଁ ଆଜି ଟିକେ ଆଲୋଚନା କରୁଛି। ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ମୁଁ ଖାଲି ଏତିକି ପାଇଁ ଭିଡ଼ିଓ କରିଥିଲି, ମୋର ନିଜ ମନର ଟିକେ ମାନେ ସନ୍ତୋଷ ଲାଭ ପାଇବ, ମାନେ ସନ୍ତୋଷ ହେବ ଯେ ଟିକେ ମନର ଗୋଟେ ଶାନ୍ତି ପାଇବ। ବହୁତ ଜଞ୍ଜାଳ। ଭଉଣୀ ଭାଇମାନଙ୍କୁ ସବୁବେଳେ କୁହେ, ଏଇ ଯଦି ବି ମାନେ ଘର ଚାରିପଟେ କ୍ୟାମେରା ଲାଗିଥାନ୍ତା, ହୁଏତ ଦେଖେଇ ପାରିଥାନ୍ତି ଯେ ଗୋଟେ ମା' କ'ଣ କରେ ଦିନ ସାରା। ସେଥିପାଇଁ ଟିକେ ମନର ଦୁଃଖ ହାଲକା ହେବା ପାଇଁ ସବୁ ଭାଇ ଭଉଣୀଙ୍କ ସାଙ୍ଗରେ ମୁଁ କଥା କହିତେ ବସିଯାଏ କି ଟିକେ ଭିଡ଼ିଓ କରେ, ଝିଅର ଦେଖାଏ, ବଡ଼ ଝିଅକୁ କେମିତି ମୁଁ ରଖିଛି, ଖୁସି ଭିତରେ ମୁଁ କେମିତି ରହିଛି, ସେଇଟା ହିଁ ମୋ ଲକ୍ଷ୍ୟ। ତ ଗୋଟିଏ କଥା କହିବି, ଯେତେବେଳେ ଜଣେ ଉଠେ ଉପରକୁ ସେତେବେଳେ ବହୁତ ଲୋକଙ୍କର ନେଗେଟିଭ୍ କଥା ଆସେ ଯେ ତାକୁ ପଛକୁ ଟାଣିବା ପାଇଁ ବହୁତ ଲୋକ ବି କହନ୍ତି, କେତେଜଣ ଲୋକ ଆଗକୁ ନେବା ପାଇଁ, ଆଗକୁ ଯିବା ପାଇଁ ଆଶୀର୍ବାଦ ବି ଦିଅନ୍ତି। ସେଇଭଳିଆ କଥା, ସେଇଟା କିଛି ମୁଁ ମାଇଣ୍ଡ କରିନାହିଁ। ତ ଗୋଟେ କଥା କେବଳ କହିବି ଯେ ଯେତେବେଳେ ମୁଁ ପ୍ରଥମେ କିଛି କାମ କରୁଥିଲି, ସିଲେଇ କରିବା ଯେତେବେଳେ ଶିଖିଲି, ସେତେବେଳେ ବି ବହୁତ ନେଗେଟିଭ୍ କମେଣ୍ଟ ପାଇଥିଲି। ତ ଏବେ ବି ସେମିତି ହେଉଛି ଜିନିଷଟା, କିଛି ଇଏ ନାହିଁ। ମନ ଭିତରେ ମୋର ମନ ଅନେକ ଦୃଢ଼। ମୁଁ ସେମିତି ନାହିଁ ଯେ ମାନେ ୱିକ୍ ନୁହେଁ ମୁଁ। ଏଇଟା ଭଲ କି ଜାଣିଥିବେ ଯେ ମୁଁ ସେତେ ୱିକ୍ ନୁହେଁ କାମରେ। ତ ଫ୍ରେଣ୍ଡସ୍, ମନର ଦୃଢ଼ କଥା କହୁଥିଲି। ମୁଁ ମାନେ ମନ ଭିତରୁ ଏତେ ଦୃଢ଼, ମୋର ସବୁ ଜିନିଷରେ ମୁଁ ଯେଟା ବି ମାନେ ମନ ଭିତରେ ଇଚ୍ଛା କରେ ଆଉ ଯେଟା ମାନେ ଭଲ ଉଦ୍ଦେଶ୍ୟ ରଖେ, ସେଟାରେ ମୁଁ ନିଶ୍ଚିତ ଭାବରେ ଜିତେ। ଯେ ମୁଁ ସେମିତି ନୁହେଁ, ଆଉ ସେମିତି ନୂଆ ବୋହୂ ହେଇକି ମୁଁ ଘର କରିନି ଯେ ମୋତେ କିଛି କଥା କହିଲେ ଲାଗିବ, ମୋତେ କିଛି କଥା ଲାଗିବନି। କାହିଁକିନା ଅନେକ ମାନେ କଷ୍ଟରେ ପଡ଼ି ପଡ଼ିକା ଯେ ଉଠିଛି, ସିଏ ଅନେକ ଷ୍ଟ୍ରଙ୍ଗ ହେଇକି ଉଠିଛି, ଅନେକ ଧକ୍କା ଖାଇଛି, ଅନେକ ଧକ୍କା ତା ମାନେ।
କ'ଣ କହିବି, ସବୁ ଜିନିଷ ଯିଏ ସଂଘର୍ଷ କରିକି ଉଠିଛି ନା, ତାକୁ ଏଇ ଛୋଟ ଛୋଟ କଥା କିଛି ବି ଲାଗିବନି। ତେଣୁ ମନ ଭିତରେ ଯେତିକି ମୋର ଭଉଣୀମାନେ, ଯେମାନଙ୍କର ବି ଏମିତି ଛୁଆ ଅଛି କି ଯେମାନେ ସଂସାରରେ ଅଲଗା କିଛି ପ୍ରୋବ୍ଲେମ୍ ଅଛି, ପ୍ରଥମେ ମନ ଦୃଢ଼ କରନ୍ତୁ, ସଂକଳ୍ପ କରିନିଅନ୍ତୁ ଯେ ମୋତେ ବଞ୍ଚିବାକୁ ହେବ। ଆଉ ଠାକୁର ଯେଉଁ ଆମକୁ ଏଇ ପରୀକ୍ଷାଟା ଦେଇଛନ୍ତି ନା, ଏ ପରୀକ୍ଷାରେ ଆମେ 100% ମାର୍କ ରଖିବି ମୁଁ, ବୁଝିଲେ? ସେଇଭଳିଆ ମନ ଭିତରେ ଦୃଢ଼ତା ନେଇକି ଆଗେଇ ଚାଲନ୍ତୁ, କେହି କିଛି ବି କରିପାରିବେନି। ଆଉ ଭଲ କାମ ଯିଏ କରେ ନା, ତା ପଛଆଡ଼ୁ ତାକୁ ବହୁତ ଲୋକ ଟାଣନ୍ତି। ଏଇଟା ସବୁବେଳେ ମନେ ରଖ, ସମସ୍ତଙ୍କର, ମୋ ପାଇଁ ନୁହେଁ। ମନ ଭିତରେ ଦୃଢ଼ କରନ୍ତୁ। ସବୁବେଳେ କହିଛି ନା, କାହାରି କଥାକୁ ଶୁଣିବେନି। କେହି ଯଦି କୌଣସି ନେଗେଟିଭ୍ କଥା କହୁଥିବେ, ସେଇଟା ଶୁଣିବେନି। ଆପଣଙ୍କର ଲକ୍ଷ୍ୟ, ଦିନ ସାରା ଲକ୍ଷ୍ୟ ରଖିଥିବେ ଯେ ମୋତେ ଆଜି ଏଇ କାମ କରିବା ପାଇଁ ହେବ, ସେ କାମ ସକ୍ସେସ୍ ହେବ। କିଏ କ'ଣ କହିଲା, ମୋ ଛୁଆ ଏମିତି ହେଲା, ଆଉ ସେ ଯୁଗ ନାହିଁ, ସେ ଯୁଗ ନାହିଁ। ଯେତେବେଳେ କଥା କହିତେ ଦଉନି ନା, କଥା କହିତେ ଦଉନି। ଓହରେ, ହା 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 ହି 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 ହି, ହା ହା ହି ହି କରେ। ଦେଖିଲେ ତ କେତେ ସୁନ୍ଦର ହସ। ଏଇଭଳିଆ ଛୁଆମାନଙ୍କୁ ମାନେ କ'ଣ କହିବି, କିଛି ନାହିଁ, ଭଗବାନ ଅଛନ୍ତି, ତା ଦେହରେ ହିଁ ଭଗବାନ ଅଛନ୍ତି। ତା ମୁହଁର ହସ ମାନେ ଠାକୁରଙ୍କର ହିଁ ହସ। ତେଣୁ ମୋର ଗୋଟେ କଥା, ସବୁ କାମରେ ଆପଣମାନେ ଦୃଢ଼ ରୁହନ୍ତୁ, କୌଣସି କଥାରେ ମାନେ ନେଗେଟିଭ୍ ରୁହନ୍ତୁନି। ଆଉ ଜଣେ ଭଉଣୀ କହିଛନ୍ତି, ଦିଦି ତମେ ଏତେ ତରକାରୀ ରାନ୍ଧ ନା? ସତ ଭଉଣୀ, ମୁଁ ବହୁତ ତରକାରୀ ରାନ୍ଧେ। ଯେତେବେଳେ ରାନ୍ଧେ ନା, ଅନେକ ରାନ୍ଧେ। କାହିଁକିନା ଏଇଭଳିଆ ଝିଅ ଯେତେବେଳେ ରହିଛି, ସେ ଠିକ୍ ତା ଟାଇମ୍ ହେଲେ କାନ୍ଦିବ। ତ ମୋତେ କ'ଣ କରିବାକୁ, ସାଙ୍ଗେ ସାଙ୍ଗେ କରିପାରିବିନି, ସିଲେଇରୁ ଉଠିବି, ସାନ ଝିଅର ପାଠ ପଢ଼େଇବି, ତ କେମିତି କରିବି କାମ? ବେଶୀ ବେଶୀ ତରକାରୀ କରିଦିଏ, ଫ୍ରିଜରେ ରଖିଦିଏ, ପୁଣି ତାକୁ ତରକାରୀ ଗରମ କରିକି ସାଙ୍ଗେ ସାଙ୍ଗେ ଦିଏ। କେମିତି ମୋତେ ତ ଏଇ ଛୁଆକୁ ନେଇକି ଚଳିତେ ହେବ ନା। ଆଉ ରୁଟି ଯେଠି ମୋର 10ଟା ରୁଟି ଦରକାର, ସେଠି ମୁଁ 20 25ଟା ହିଁ କରେ। ମୋର ଏମିତି ହିଁ ସଂସାର, ମାନେ କରେ ଯେ ମୋର ଏଇ ବଡ଼ ଝିଅ ପାଇଁ କିଛି ଅସୁବିଧା ନ ହୁଏ, ସେମିତି କରିକି ଘର କରିଛି। ସବୁ କାମ ଏକଲା ବୁଝିବି। ଆଜି ଛୁଆମାନେ ମାଛ ଖାଇବେ, ଦୌଡ଼ିଯିବି ମାଛ ଆଣିବା ପାଇଁ। ଆଜି ଛୁଆମାନଙ୍କର ଧର ଆମ ଘରେ ପରିବା ନାହିଁ, ପରିବା ଆଣିତେ ଯିବି। ଚାଉଳ ନାହିଁ, ଚାଉଳ ଆଣିବା ପାଇଁ ଯିବି। ଯେତେବେଳେ ସବୁ କାମ ନିଜେ କରିବି, ମୋତେ ସେମିତି ଆଡ଼ଜଷ୍ଟ କରିବା ପାଇଁ ହେବ। ଏମିତି ବି ଦିନ ଥାଏ ଯେ ଆମେ ଦିନରେ ଯଦି କିଛି ଅସୁବିଧା ହେଲା ବି ପ୍ରସାଦ ନେଇ ଆସିକି ବି ଖାଏ, ସେମିତି କିଛି ନାହିଁ। ତେଣୁ ସବୁ ଜିନିଷଟା ମୋ ମନ ଭିତରେ ଗୋଟେ ପ୍ଲସ୍ ହେଇକି, ଠିକ୍ ଅଛି, ଆଜି ପାରିଲିନି ତ ଆଜି ଏମିତି ଚଳିଯିବା, କାନ୍ଦି ଯାଏନି ଭିତରେ ଭିତରେ ଯେ ହଁ କାନ୍ଦିଯିବି, ଆଜି କରିପାରିଲିନି, ସେମିତି ନା। ଆଜି ଏମିତି ପ୍ରୋବ୍ଲେମ୍ ହେଇଛି, ଆଜି ଯେମିତି ହେଲେ ଆମେ ଆଡ଼ଜଷ୍ଟ କରିବା। ଆଉ ଡରେନି। ଧର ଆଜି ଗୋଟେ କାମ ଅଛି, କାମଟା ହେଇପାରୁନି, ଠିକ୍ ଅଛି, ଆଜି ଏମିତି ହେଇପାରୁନି ତ ତାକୁ ନେଗେଟିଭ୍ ଅଲଗା ବାଟେ ବି ଆମେ କେମିତି ମାନେ ଅଳ୍ପ ଆଉ ଗୋଟେ ବାଟେ କେମିତି କାମଟା ହେବ, ସେଇ ଉପାୟରେ ହସି। ଠାକୁର ଯଦି ପରୀକ୍ଷା କରିଥିବେ ନା, ଠାକୁରଙ୍କର ସବୁ ପରୀକ୍ଷାରେ ମୁଁ ଜିତିବି, ଏଇଟା ଗୋଟେ ମୋ ମନର ଲକ୍ଷ୍ୟ। ତା ସାଙ୍ଗରେ ଆପଣ ଭଉଣୀ ଭାଇମାନେ ଯେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ମୁଁ ହାରିବିନି। ପଛ ଆଡ଼ୁ ମୋତେ ଯିଏ ଯେତେ ଟାଣିଲେ ବି ମୁଁ ଚାହିଁବିନି, ଆଗକୁ ଯିବି, ନିଶ୍ଚିତ ଆଗକୁ ଯିବି, ଝିଅକୁ ନେଇକି ଆଗକୁ ଯିବି, ବଡ଼ ଝିଅକୁ ନେଇକି। ମୋର ଗୋଟେ ଇଚ୍ଛା, ମୋ ବଡ଼ ଝିଅକୁ ନେଇକି ସମସ୍ତେ ଦେଖନ୍ତୁ ଯେ ତା ଝିଅକୁ ନେଇକି ସେ କେମିତି ଆଗେଇ ଯାଇଛି, ଏତିକି ମୋର ଗୋଟେ ଇଚ୍ଛା। ଆଉ କ'ଣ କହିବି, ସବୁବେଳେ ଖୁସିରେ ରୁହନ୍ତୁ, ସବୁ କାମରେ ଖୁସି ରୁହନ୍ତୁ, କିଛି କାମରେ ମାନେ ମନ ଦୁଃଖ କରନ୍ତୁନି। ଏମିତି ହେଇଛି ବହୁତ ମୁଁ ଦେଖିଛି, ମାନେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ିକ ଦେଖୁଛି, ଯେମାନଙ୍କର ଛୁଆମାନେ ବି ଅଛନ୍ତି କିଛି ପ୍ରୋବ୍ଲେମ୍, ସବୁ କଥାରେ ମାନେ ଡରିବା, କାନ୍ଦିବା, ଯିଏ କାନ୍ଦିବ ସେ ହାରିବ। ଠିକ୍ ଅଛି, ଯେମାନେ ମୁଁ ବି ତ କଥା କଥାରେ କାନ୍ଦେ, କିନ୍ତୁ ଏତେ ନର୍ଭସ୍ ହୁଅନ୍ତୁନି, ମନକୁ ଦୃଢ଼ କରନ୍ତୁ। ଭଗବାନ ଯଦି ଆଜି ଏଇ ରାସ୍ତା ଦେଇଛନ୍ତି, ତା ପଛରେ ଗୋଟେ କିଛି ଭଲ କାରଣ ଦେଇଛନ୍ତି। ଆଉ ସବୁ ଯେତେବେଳେ ଭାବିବେ ନା, ଯଦି ନେଗେଟିଭ୍ କିଛି ହେଇଥିବ, ଗୋଟେ ଆପଣ ଜଣକୁ ମାଗୁଥିବେ, ସେ କିଛି ଦେଇନଥିବ, ତା ପଛରେ ବି କିଛି ପ୍ଲସ୍ ଥିବ ଯେ ହଁ କିଛି ଗୋଟେ ଆପଣ ଜଣେ ଦେଇନି ବୋଲି ଆପଣ ସଂଘର୍ଷ କରି କେମିତି ସେଇ ଜିନିଷଟା ପାଇବେ, ସେଇଟାର ମଜାଟା ଅନେକ ବଢ଼ିଆ। ତେଣୁ ସବୁବେଳେ ଭାବେ ଯେ ମୁଁ ଆଗ କଥା ଭାବେ, ମୁଁ ଆଗରୁ କାହାକୁ କ'ଣ ମାଗିଛି, କିଏ କେତେବେଳେ ମୋତେ ଦେଇନି। ଏବେ ଭାବେ ଠିକ୍ ଅଛି, ସେ ଦେଇନଥିଲେ ବୋଲି ତ ମୁଁ ଆଜି ଏଇ ଜିନିଷଟା ଶିଖିଲି, ସଂଘର୍ଷ ତ ଶିଖିଲି। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ନେଗେଟିଭ୍ ଲୋକଙ୍କୁ ବି ଧନ୍ୟବାଦ, ପଜିଟିଭ୍ ଲୋକଙ୍କୁ ତ ଭଗବାନ ସବୁବେଳେ ଏଇ ଆଶୀର୍ବାଦ ଦେଇଛନ୍ତି। ତେଣୁ କିଛି ଭାବିବେନି, କିଛି ଖରାପ ଭାବିବେନି, ଯେତେବେଳେ ଯାହା ହେଉଛି ଚାଲୁ ଗାଡ଼ି, ଦେଖିବା ଆମେ କ'ଣ କେତେଟା କରିପାରୁଛେ। ତ ଆଉ କ'ଣ କହିବି, ଦେଖନ୍ତୁ ମୁହଁର ଅବସ୍ଥା ଦେଖିଲେ ତ, ଭୁଗୁଲି ମାର ପୋଜିସନ୍ ଦେଖନ୍ତୁ। ଉଠି ପଡ଼, ଉଠି ପଡ଼, କୁମକୁମ କୁମକୁମ ଲ ଆ ଆ ଆ ଯିବା। ଏଇ ଯେ ଦେଖନ୍ତୁ, ଆ କହିଲେ ଶୁଣି ନେଉଛି, ଦେଖନ୍ତୁ କେତେ। ଆଉ ଦେଖନ୍ତୁ ମୋ ଘର ସେପଟେ ସବୁ କେମିତି ଅଳିଆ ହେଇକି ପଡ଼ିଛି, କିଛି ଗୁଛା ଗୁଛି ନାହିଁ। କହନ୍ତି ଯେ ଦେଖେଇ ହବା କିଛି ତ ମୁଁ ଦେଖେଇ ହଉନି, ମୁଁ ତ ବୁଝିପାରୁନି ଯେ ମୁଁ କ'ଣ କାହାକୁ ଦେଖଉଛି।
ଏଇ ଯେ ଦେଖ, ସବୁ ଅଳିଆ ହେଇକି ପଡ଼ିଛି, କିଛି ଗୁଛାଗୁଛି ହେଇନି। ଯେତେବେଳେ ଯାହା ପାରେ କରେ, ଯେତେବେଳେ ଯାହା ନ ହୁଏ, ମା ମୋତେ ସବୁବେଳେ କହନ୍ତି, ଯାହା ନ ପାରୁଛୁ ଛାଡ଼ିଦେ ସବୁ କାମକୁ ଟେନସନ୍। ବେଳେବେଳେ ତ ମାଆଙ୍କ ପାଖରେ, ମୋ ମାଆଙ୍କ ପାଖରେ କହିକି କାନ୍ଦେ ଯେ ବୋଉ, ମୁଁ ଏଇଟା ପାରୁନି, ବୋଉ ସେଇଟା ପାରୁନି। ଠିକ୍ ଅଛି, ଛାଡ଼ିଦେ। ଏମିତି ସମୟ ଆସିଛି, ଝିଅ ମୋର, ମୁଁ ଠାକୁର ପୂଜା କରୁଛି, ଝିଅ ମୋର ପାଇଖାନା ପାଇଁ ବସିବ, ମାନେ ଠାକୁର ପୂଜା ବି ମୁଁ କରେନି। ତାହେଲେ ଅନୁମାନ କରିଥିବେ, ଯେତେବେଳେ ବେଶୀ କାମ ହେଲା ମୁଁ ଠାକୁରଙ୍କୁ କହିଦିଏ ଆସେ, ମୁଁ ଆଜି ଆଉ ତମ ପୂଜା କରିପାରିବିନି। କିନ୍ତୁ ଠାକୁରଙ୍କ ସାଙ୍ଗରେ ମନେ ମନେ ସବୁ କଥା କହି ଚାଲେ, ସବୁ କଥା। ଏମିତି ନାହିଁ ଯେ ଠାକୁର ଆଜି ଏମିତି, ସକାଳେ ଉଠିଲି, ସବୁ କଥାଟା ମୁଁ ଠାକୁରଙ୍କ ପାଖରେ କହି ଚାଲେ। ତେଣୁ ମୁଁ ଭାବେ ଯେ ମୁଁ ହିଁ ମାନେ ଠାକୁରଙ୍କୁ ମୁଁ ସବୁବେଳେ ମୋ କଡ଼େ କଡ଼େ ରଖିକି ଚାଲେ ସବୁବେଳେ। ଝିଅକୁ ବି ଶିଖେଇ ଦେଇଛି, ସାନ ଝିଅକୁ, ଯେ ତୁ ଯାହା କାମ କରୁଥିବୁ ସବୁବେଳେ, ଧର ସ୍କୁଲରେ ଯାଇକି ବସିବୁ, ସବୁବେଳେ କହିବୁ, ଠାକୁର ମୋ ପାଖରେ ବସ, ମୋତେ ଠିକ୍ ରାସ୍ତା ନେଇ ଚାଲ। ମୋର ଶିକ୍ଷା ଏରକ ମୁଁ ଜାଣିନି। ଯଦି ଭଉଣୀମାନଙ୍କୁ ଭଲ ଲାଗୁଥିବ, ନିଶ୍ଚିତ ଭାବରେ କମେଣ୍ଟରେ କହିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ମୋର ଏଇ ଏକଲା ସଂସାରରେ ମୁଁ ଏମିତି ହିଁ ବଞ୍ଚିଛି। ଆଜି ଗୋଟିଏ କଥା କେବଳ କହିବି, ଧୈର୍ଯ୍ୟ ଆଉ ମନର ଦୃଢ଼ତା ହେଉଛି ସଫଳତାର ଚାବିକାଠି। ଆପଣ ଯଦି ଧୈର୍ଯ୍ୟ ଧରିକି ରହିବେ, ସବୁ ଜିନିଷରେ ଚୁପ୍ କରିକି ଟିକେ ରହିଯିବେ ଆଉ ମନ ଭିତରେ ଲକ୍ଷ୍ୟ କରିଥିବେ ଯେ ମୁଁ ଏଇଟା କରିବି, ଚେଷ୍ଟା କରିବି କରିବା ପାଇଁ, ଆସ୍ତେ ଆସ୍ତେ ଧୀରେ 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 ଆପଣ ନିଶ୍ଚିତ ସଫଳତା ପାଇବେ। ତେଣୁ ସବୁବେଳେ କହିବି, ଧୈର୍ଯ୍ୟ ଧରିବେ ଆଉ ମନର ଦୃଢ଼ ରଖିବେ, ଭାଙ୍ଗିଯିବେନି, କେବେ ବି ଭାଙ୍ଗିଯିବେନି। ତ ବହୁତ କଥା କହିଦେଲି, ମନ ଭିତରେ କଥା କହିବା କହିବା ସମୟରେ ବହୁତ କଥା କହିଦେଉଛି ମୁଁ। ଆଜି ଗୋଟେ ଫନି କଥା କହୁଛି, ଶୁଣନ୍ତୁ। ତ ଆଜି କୁମକୁମ ବିଷୟରେ କହୁଛି। କୁମକୁମର ମାନେ କଥାଟା ମନେ ପଡ଼ିଲେ ତାର ସେଇ ସମୟଟା ଛୋଟବେଳିକା କହିଲି, ଗୋଟେ କଥା କହୁଛି ଆପଣଙ୍କୁ, ମଜା ଲାଗିବ, ଶୁଣନ୍ତୁ। ତ ମୁଁ ଯେତେବେଳେ ହାଇଦ୍ରାବାଦରେ ରହିଥିଲି, ଝିଅ ସେତେବେଳେ କେତେ 6-7 ବର୍ଷର, ହଁ 7 ବର୍ଷର, 6 ବର୍ଷର ହେଇଥିଲା ସେ। ତ ସେ 6 ବର୍ଷର ହେଇଥିଲା, ମୁଁ ଘରେ ଥିଲି, ସିଏ ବି ଥିଲା ମୋ ସାଙ୍ଗରେ। ତା ବାବା ଯାଇଥିଲେ ଡ୍ୟୁଟି। ସେ ସେତେବେଳେ ଟିକେ ଟିକେ ମାନେ ଧରିକି କୌଣସି ଜିନିଷ ଉଠୁଥିଲା, ଚେଷ୍ଟା କରୁଥିଲା ଉଠିବ ବୋଲି, ପାରୁଥିଲା ଟିକେ, କବାଟ ଧାର ଫାର ଧରିକି ଉଠି ଯାଉଥିଲା। ତ ମୁଁ ଯାଇଛି ବାଥରୁମରେ, ସିଏ କ'ଣ କରିଛି, ଘର ଭିତରେ ମେନ୍ ମାନେ ଘରର ମେନ୍ କବାଟ ବନ୍ଦ, କେହି ତ ନାହିଁ, ବାହାରେ ଭଡ଼ା ରହିଛୁ, ତ ସେ ମେନ୍ କବାଟ ବନ୍ଦ ଅଛି। ସିଏ କ'ଣ କରିଛି, ମୋତେ ବାଥରୁମରୁ ବାହାର ପଟୁ ଲଗେଇ ଦେଇଛି। ତ ଯେତେବେଳେ ମୋତେ ସେ ଲଗେଇ ଦେଇଛି, ମୁଁ ସେତେବେଳେ ମାନେ କାନ୍ଦୁଛି ଯେ କେହି ନାହିଁ, ମୁଁ ରହିଗଲି, ଆଜି ମୋର ଏଠି ଜୀବନ ଚାଲିଯିବ, ବାଥରୁମ୍ ଭିତରେ ମୁଁ ମରିଯିବି। ଦେଖନ୍ତୁ ତାର ବୁଦ୍ଧି। ତ ମୁଁ ବହୁତ ଠାକୁରଙ୍କୁ ଡାକୁଛି, କେହି ତ ନାହିଁ, ଛୁଆ ତ ମୋର ବୁଝିବନି। ମୁଁ ବହୁତ କାନ୍ଦୁଛି। ମୁଁ ରହିଛି 2 ତାଲାରେ ରହିଛି, ହଁ ସେକେଣ୍ଡ ଫ୍ଲୋରରେ ରହିଛି। ମୁଁ କାନ୍ଦିକି, ସେଠି ତ କେହି ବୁଝିପାରିବେନି ଓଡ଼ିଆ କଥା, ମୁଁ କାନ୍ଦିକି କହୁଛି ଯେ ମାନେ ହିନ୍ଦୀର କହି ଚାଲିଛି ମୋତେ ଯେ କୁମକୁମ କବାଟ ବନ୍ଦ କରିଦେଇଛି, ମୁଁ ମାନେ ହେଲ୍ପ ମୋତେ ମାଗୁଛି, ମୁଁ ହେଲ୍ପ ମାଗୁଛି। ଯାହା ହଉ କେହି ଜଣେ ଶୁଣିକି ସେପଟେ ତାଙ୍କ ଘର, ମୋର ଯିଏ ଘର ଅନରକୁ କହିଛନ୍ତି ଯେ ତମର ଭଡ଼ାଟିଆ କାନ୍ଦୁଛି, ତାକୁ କିସ ବନ୍ଦ ହେଇଛି କି କିଛି ପ୍ରୋବ୍ଲେମ୍ ହେଇଛି, ସେମାନେ ତ ଶୁଣିପାରୁନାହାନ୍ତି, ମୁଁ କାନ୍ଦୁଛି। ତାପରେ ମୁଁ ଏତେ କାନ୍ଦୁଛି ଯେ ବାଥରୁମ୍ ଭିତରେ ରହିକି କୁମକୁମ ମାନେ ବାଥରୁମ୍ କବାଟ ଧଡ଼ ଧଡ଼ କରୁଛି, କିନ୍ତୁ ବିଚାରୀ ସେ ତ କିଛି ବୁଝେନି। ଘର ମାଲିକ ଆସିଲେ, "Kumkum, Kumkum, open the door, open the door." ସେ କେନେ ବା ବୁଝେ ଓପନ୍ ଦି ଡୋର୍, କିଛି ତ ବୁଝେନି। ମୁଁ ସେତେବେଳେ ଭାବୁଛି ଏଇଟା କି ସମ୍ଭବ? ତଥାପି ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଆଜି ଏଠି ବଞ୍ଚାଅ, ନହେଲେ ଏଇ ବାଥରୁମ୍ର ମୋର ପ୍ରାଣ ଚାଲିଯିବ। ଯାହା ହଉ ମାନେ ଠାକୁରଙ୍କର ଏମିତି ମାନେ ଇଏ, ମୁଁ କବାଟ ଏତେ ବାଡ଼େଇଲା ପରେ କବାଟର କେମିତି ଏତେ ଷ୍ଟ୍ରଙ୍ଗ ସେ ଖିଡ଼କି, କିନ୍ତୁ ସେ ମାନେ ଯେଉଁ ଲକ୍ଟା, ସେ କବାଟ ଖିଡ଼କି ଭାଙ୍ଗି ଯାଇଛି। ମୁଁ ବାହାରି ଆସିଲା ପରେ ମୋ ଛୁଆ ହସୁଛି। ବୁଝିପାରୁଥିବେ ତ କେରକ ସିଚୁଏସନ୍ ଦେଇ। ତାପରେ ମୁଁ ଘରେ ଖୋଲିଲି କବାଟ, ଘର ଅନର ଆସିଲେ, କହିଲେ କେବେ ବି ବାଥରୁମ୍ ଲଗେଇକି ଇଏ କରିବେନି। ମୋତେ ବହୁତ ଭଲ ପାଆନ୍ତି ସମସ୍ତେ ବାହାରେ, ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ଯାଇଥିଲି। ସମସ୍ତେ ମୋର ଏମିତି ଛୁଆ ବୋଲି ମୁଁ ବହୁତ ହେଲ୍ପ ପାଇଛି ସବୁଆଡ଼େ, ମୋତେ ସମସ୍ତେ ସାହାଯ୍ୟ କରିଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ। ମୁଁ ସେତେବେଳେ ଜାଣିଥିଲି ଯେ କୁମକୁମକୁ ନେଇକି ମୋର କେବେ କିଛି ଅସୁବିଧା ହେବନି। ସେ ମୋତେ ବାଥରୁମ୍ର ବି ଲକ୍ କରିଦେଇଥିଲା, ଏମିତି ଝିଅ। ତ ସେଇଟା ଗୋଟେ ମଜା କଥା, ମୁଁ ଆପଣଙ୍କୁ ଗୋଟେ ସେୟାର କରିଦେଲି। ଆଉ ଗୋଟେ ଆଜି ମଜା କଥା କହୁଛି, ଶୁଣନ୍ତୁ। ସକାଳେ ମୁଁ ପୂଜା କରୁଛି, କୁମକୁମ ମ୍ୟାଡ଼ାମ୍ ଉଠିଲେ, ଆମର ଗୀତ ଚାଲିଲା, ଗୀତ ବାଜିଲା। କ'ଣ ଆଜି ଗାଉଥିଲି ବି ସେ ଗୀତ, "ତୁ ଖିଚ ମେରି ଫଟୋ, ତୁ ଖିଚ ମେରି ଫଟୋ", ହିନ୍ଦୀ ଗୀତ ଜାଣିଥିବେ। ତ ମୁଁ ଠାକୁରଙ୍କୁ ଫୁଲ ଦଉଛି, ଠାକୁରଙ୍କ ପାଖରେ ମୁଁ ମନ୍ତ୍ର ଶୁଣା ମୋତେ ହଉନି, ମାନେ ହିନ୍ଦୀ ଗୀତ ହିଁ ମୋର ମନେ ପଡ଼ୁଛି। ଯାହା ହଉ ଠାକୁରଙ୍କୁ ପୂଜା କଲି ମୁଁ, ଠାକୁର ତମେ ସବୁ ଜାଣିଛ। ଯାଇଛି ତୁଳସୀର ପାଣି ଢାଳିବା ପାଇଁ, ଦେଢ଼ଶୁର ମୋର ବାହାରେ ଠିଆ ହେଇଛନ୍ତି। ସେ ଦେଖୁଛନ୍ତି ଯେ ଜୋର ଜୋର ବାଜୁଛି ଏଇ ହିନ୍ଦୀ ଗୀତଟା। ସେ ମୋତେ କହୁଛନ୍ତି, ଯେ ମିନୁ, ତମର ଆଉ କିଛି ଗୀତ ନାହିଁ ନା? ମୁଁ ତୁଳସୀର ପାଣି ଦେଲି, ଜୁହାର ହେଲି। ଜୁହାର ହେଇକି ବୁଲି ପଡ଼ିକି କହିଲି, କ'ଣ କରିବି ଦାଦା? ଠାକୁରଙ୍କୁ ଗୋଟେ ଫୁଲ ଦଉଛି ଆଉ ଠାକୁରଙ୍କୁ କହୁଛି, ତୁ ଖିଚ ମେରା ଫଟୋ। ଠାକୁରଙ୍କୁ ହିଁ କହୁଛି ଯେ ଠାକୁର, ତମେ ମୋର ଫଟୋ ନିଅ, ଆଉ କ'ଣ କରିବି? ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ମଜା ଲାଗିଥିବ କି ନାହିଁ, କିନ୍ତୁ ମୋତେ ବହୁତ ଭାବିଲା ବେଳକୁ ଯେ ମୁଁ ମୋ ଦେଢ଼ଶୁରକୁ ବି ଏମିତି କହିଲି ଯେ ଠାକୁରଙ୍କୁ ମୁଁ ଫୁଲ ଦଉଛି ଆଉ ଠାକୁରଙ୍କୁ କହୁଛି ତୁ ଖିଚ ମେରା ଫଟୋ। ହସ ଖୁସିରେ ଏମିତି ଦିନ କଟି ଯାଉଛି ମୋର। ହସ ମାନେ ମୋର ମଜାଟା ଆପଣଙ୍କୁ ଗୋଟେ ସେୟାର କରିଦେଲି, ଆପଣଙ୍କୁ ଭଲ ଲାଗିଥିବ କି ନାହିଁ। ତ ସବୁବେଳେ ଦୁଃଖ କଥା କହିଲେ ଚଳିବନି। ଆମ ଘର ପରିବେଶର ମୁଁ, ମୋ ଦେଢ଼ଶୁର, ମୋ ଯା, ଆମେ ବହୁତ ସମୟ ମାନେ ମଜାର ସମୟ ସ୍ପେଣ୍ଡ କରୁ। ଦେଢ଼ଶୁର ମାନେ ତ ମୋର ବଡ଼ ଭାଇ। ସବୁ ଦେଢ଼ଶୁରଙ୍କୁ ମୁଁ, ସବୁ ଦେଢ଼ଶୁର ନୁହେଁ, ସରି, ସବୁ ଦେଢ଼ଶୁର ନୁହେଁ, ମୋର ବଡ଼ ଦେଢ଼ଶୁରଙ୍କୁ ମୁଁ ବଡ଼ ଭାଇ ବୋଲି ଭାବେ। ଆଉ ସମସ୍ତେ ଏତେ ମିଶନ୍ତିନି। ତ ବଡ଼ ଦେଢ଼ଶୁରଙ୍କୁ ମୁଁ ରାକ୍ଷୀ ବି ବାନ୍ଧେ ଆଉ ଏତେ ମାନେ ମଜା ମଜା କଥା ମୁଁ କୁହେ ଦେଢ଼ଶୁରଙ୍କୁ। ତ ଏମିତି ସମୟ କଟେ। ମୁଁ ସମସ୍ତଙ୍କୁ କହିଛି, ମୁଁ ମୋ ବଡ଼ ଭାଇ ବୋଲି ଭାବେ। ସିଏ ଯେତେବେଳେ ମୁଁ ବାହା ହେଇକି ଆସିଥିଲି, ସିଏ ମୋତେ କହିଥିଲେ ଯେ ତୁମେ ମୋ ସାନ ଭଉଣୀ, ଆମର ସେମିତି କିଛି ନାହିଁ। ମୋର ବିପଦ ଆପଦରେ ଯେତେବେଳେ କେହି ନାହିଁ, ମୋ ଦେଢ଼ଶୁର ବି ମୋତେ ନେଇକି ଝିଅକୁ, ବଡ଼ ଝିଅକୁ ନେଇକି ଡାକ୍ତର ପାଖକୁ ଯାଇଛନ୍ତି। ତେଣୁ ମୋର ସମ୍ପର୍କଟା ବଡ଼ ଭାଇ ରକମ ମୁଁ ରଖିଛି। ମଜା କଥା କହିଦେଲି ଆଜି ଗୋଟେ, ଅନ୍ତରର ଆଉ ଗୋଟେ ଖୋଲା କଥା କହିଦେଲି ଆପଣଙ୍କୁ। ଦେଢ଼ଶୁର ହେଉଛନ୍ତି ମୋର ବଡ଼ ଭାଇ ରକମି। ମାନେ ଝଗଡ଼ା ବି ବହୁତ ଲାଗେ, କଥା କଥାରେ ମୁଁ ବହୁତ ରାଗେ ମୋ ଦେଢ଼ଶୁର। ଭାଇ ଭଉଣୀ କମ୍ ସେ କମ୍ ଲାଗେ, ପୁଣି ଆମେ ମିଶିଯାଏ। ଏମିତି ଆମ ସମୟ କଟେ। ଏମିତି ମୁଁ ଏ ଘରେ ସମୟ କଟେ, ମଜାରେ ସମୟ କଟେଇବା ପାଇଁ ଚାହେଁ ଆଉ କିଛି ଭଲ ଶିଖେ, କିଛି ଭଲ କାମ କରେ। ତ ଆପଣମାନେ ବି ଭଲ ରୁହନ୍ତୁ। ଦିନ ତ ମୋର ସନ୍ଧ୍ୟା ହେଇନି ଆଜି, ଆପଣମାନଙ୍କୁ ଏଇଠି ଷ୍ଟପ୍ କରିଦେଲି, କାହିଁକି ନା ଏତେ ଗରମ ହେଉଛି। ମାର୍କେଟ ବି ଟିକେ ଯିବାର ଅଛି, ସିଲେଇ ଜିନିଷ କିଛି ଆଣିବାର ଅଛି। ଦ୍ୱିପହରେ ବାହାରି ପାରିନି। କହିଛି ମୋର ଆଖି ଫୁଲିଛି, ଏପଟେ ଦେଖନ୍ତୁ, ଆଖି ଡ୍ରପ୍ ଆସିବ, ନହେଲେ ହେବନି। ଆଗକୁ କିଛି ପ୍ରୋବ୍ଲେମ୍ ନ ହଉ। ସିଲେଇ କରୁଛୁ ଯେହେତୁ ଆଖି ପ୍ରୋବ୍ଲେମ୍ ଟିକେ ରହିଛି। ଚଷମା ବି ଲଗାଏ, କିନ୍ତୁ ମୁଁ ଭିଡ଼ିଓ କଲା ପାଖରୁ ଚଷମା ଲଗେଇନି। ତ ହଜବେଣ୍ଡ ବି ଗାଳି ଦିଅନ୍ତି ଯେ ଚଷମାଟା ଖାଲି ବେକାର ବେକାର ଆଣିଛୁ। ତ ଏମିତି ଦିନ କଟୁଛି। କଥା କଥାରେ ବହୁତ କଥା କହିଦେଲି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗୁଥିବ ତ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ଯେଉଁମାନଙ୍କୁ ମୋ କଥା ଖରାପ ଲାଗୁଥିବ ସେଥିପାଇଁ ସରି। ଜାଣେନି ସମସ୍ତଙ୍କୁ ଭଲ ଲାଗିବ ବୋଲି କିଛି ମାନେ ନାହିଁ। ତ ଠିକ୍ ଅଛି, ଆମ ଲାଇଫ୍ ତ ଏମିତି କଟୁଛି। ଦେଢ଼ଶୁର ଭାଇ ବୋଉର କେମିତି କୁସ୍ତା କୁସ୍ତି ହୁଏ କହିଦେଲି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।